ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଘୋଟାଲା। ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିଛି, ଆଉ ଘର ବାବଦକୁ 1,30,000 ଟଙ୍କା ଭି, କିନ୍ତୁ ଏକଥା ହିତାଧିକାରୀଙ୍କୁ ଜଣା ନାହିଁ। ଅନ୍ୟପଟେ ମିଳିଥିବା ସରକାରୀ ଯୋଜନା ବ୍ୟକ୍ତିଙ୍କୁ ପୁଣି ଦୁଇ ଦୁଇଟା ଆବାସ ଯୋଜନା ମିଳିଥିବା ସୂଚନା ମିଳିଛି। ଏଭଳି ଏକ ଖବର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗାଲେରୀ ଗ୍ରାମରେ। ଗାଲେରୀ ଗ୍ରାମର ରବୀନ୍ଦ୍ର ଗୌଡ଼ ଏବଂ ସନ୍ତୋଷ ଗୌଡ଼ ଘର ଖଣ୍ଡେ ପାଇଁ ଦୀର୍ଘ 6 ବର୍ଷ ହେଲା ଆବେଦନ କରି ଆସୁଛନ୍ତି ସେମାନେ। ଏଥିପାଇଁ ସରପଞ୍ଚଙ୍କ ଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ପଡ଼ିଲେଣି, କିନ୍ତୁ ଘର ଖଣ୍ଡେ ତାଙ୍କୁ ମିଳିପାରୁନାହିଁ। କିଛି ଦିନ ତଳେ ଜାଣିବାକୁ ପାଇଲେ ଯେ ତାଙ୍କ ନାମରେ ଆବାସ ଯୋଜନା ଆସି ଟଙ୍କା ବି ଉଠାଯାଇଛି। ଏକଥା ଜାଣି ହତାଶ ହୋଇଯାଇଥିଲେ ସେ। ପରେ ଏସବୁ ଜାଣିବାକୁ ସେ ଯାଇ ପହଞ୍ଚି ବ୍ଲକ ଅଫିସରଙ୍କ ସହ ଯୋଗାଯୋଗ କରିବା ସହିତ ଅଭିଯୋଗ ବାରମ୍ବାର କରିଥିଲେ, ହେଲେ ଫଳ କିନ୍ତୁ ଶୂନ। ଏସବୁକୁ ନେଇ ସମାଜସେବୀ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ ଆରଟିଆଇ ମଗାଇଥିବା ତଥ୍ୟ ଅନୁଯାୟୀ 2016-17 ଆର୍ଥିକ ବର୍ଷରେ ଆବାସ ଯୋଜନାରେ ରାଜେନ୍ଦ୍ର ଗୌଡ଼ ଓ ସନ୍ତୋଷ ଗୌଡ଼ଙ୍କୁ ଘର ଦିଆଯାଇଛି। ଆରଟିଆଇ ତଥ୍ୟ ଅନୁଯାୟୀ ଘର ବାବଦକୁ ଟଙ୍କା ବି ଉଠାଯାଇଛି। ଅନ୍ୟପଟେ ସେହି ଗ୍ରାମର ଭିକାରୀ ମହାରଣା ନାମକ ବ୍ୟକ୍ତି 2010-11 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋ କୁଡ଼ିଆ ପାଇଥିବା ବେଳେ ତାଙ୍କ ବାପା ସେହି ଗୋଟିଏ ଘରକୁ ଦେଖାଇ 2014-15ରେ ଆବାସ ଯୋଜନା ପାଇଛନ୍ତି ବୋଲି ଆରଟିଆଇ ତଥ୍ୟ କହୁଛି। ଏଭଳି ମୋଟ ତିନି ଗୋଟି ଘର କରିବାକୁ ସରକାରୀ ଯୋଜନା ହାତେଇଥିବା ସୂଚନା ମିଳିଛି। ଠିକ୍ ସେହିଭଳି ସୁଭାଷ ମଲ୍ଲିକ ପୂର୍ବରୁ ଗୋଟିଏ ଘର କରିବାକୁ ସରକାରୀ ଯୋଜନା ମିଳିଥିବା ବେଳେ ପୁଣି ଦ୍ୱିତୀୟ ଥର ପାଇଥିବା ସୂଚନା ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଏ ତାଙ୍କ ନାମରେ ଚଞ୍ଚକତା କରି ମିଳିଥିବା ଆବାସ ଯୋଜନାକୁ ହଡପ କରି ଟଙ୍କା ଉଠାଇ ନେଇଛନ୍ତି। ଏନେଇ ସ୍ଥାନୀୟ ଲୋକେ ଘଟଣାକୁ ଘୋର ନିନ୍ଦା କରିବା ସହିତ ଆରଡିସି ସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସେପଟେ ଭଞ୍ଜନଗର ବ୍ଲକ ବିଡିଓଙ୍କ ସହିତ ଯୋଗାଯୋଗ କରି ପଚାରିବାରୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ସେ ସଫାସଫା ମନା କରିଦେଇଛନ୍ତି। ଅନ୍ୟପଟେ ଏ ଘଟଣାର ପ୍ରକୃତ ତଦନ୍ତ କରିବା ସହିତ ଗ୍ରାମରେ ବହୁ ସଂଖ୍ୟକ ଲୋକେ ସରକାରୀ ଯୋଜନାରୁ ବଞ୍ଚିତ ଥିବା ବ୍ୟକ୍ତିଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଖଣ୍ଡେ ଦେଲେ ଉପକୃତ ହେବେ ବୋଲି ଦାବି କରିଛନ୍ତି ସ୍ଥାନୀୟ ସମାଜସେବୀ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ।
ମୁଁ ରବୀନ୍ଦ୍ର ପ୍ରସାଦ ଶତପଥୀ, ଗ୍ରାମ ଗାଲେରୀ। ମୁଁ ଜଣେ ସମାଜସେବୀ। ମୁଁ ଗୋଟେ ଏକ୍ସ ଆର୍ମି ବାଲା। ଆଉ ମୁଁ ଆମ ଗାଁର ଅଞ୍ଚଳରେ, ମୁଁ ଗାଁରେ ରହିଛି ଯେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଦେଖିଲି ଯେ ବହୁତ ଗରିବ ଲୋକଙ୍କୁ ଘର ଖଣ୍ଡେ ମିଳିପାରିଲାନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଇନ୍ଦିରା ଆବାସ କୁହନ୍ତୁ କିମ୍ବା ମୋ କୁଡ଼ିଆ ହଉ, ଏସବୁ ଜିନିଷ କୌଣସି ଜିନିଷ ମିଳିପାରିଲାନି। ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନଙ୍କୁ ଗୋଟିଏ ବି ଘର ମିଳିପାରିନି। ତାଙ୍କ ନାଁରେ ବିଲ୍ ବି ହେଇଛି, କିନ୍ତୁ ବିଲ୍ ପଇସା ମିଳିପାରିନି। ଆଉ କେତେ ଲୋକ ଅଛି ତିନି ତିନିଟା ଘର ପାଇଛନ୍ତି। କାହାକୁ ଗୋଟିଏ ଗୋଟିଏ ବର୍ଷରେ ମଧ୍ୟ ଦୁଇ ଦୁଇଟା ଘର ମିଳିଛି, ଗୋଟିଏ ମୋ କୁଡ଼ିଆ, ଗୋଟିଏ ଇନ୍ଦିରା ଆବାସ। ବାପା ନାଁରେ ମଧ୍ୟ ସେଇ ଜାଗାରେ ଏକା ଗୋଟିଏ ଘର ଆହୁରି ମିଳିଛି। ଆଉ ଗୁଡ଼ାଏ ଲୋକଙ୍କୁ ଏମିତି ଦୁଇ ଦୁଇଟା ଲେଖା ଘର ମିଳିଛି, କିନ୍ତୁ ଗରିବ ଲୋକଟିଏ ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ ମିଳିପାରୁଛି, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନି। ମୁଁ ଏଥିପାଇଁ ମଧ୍ୟ ବିଡ଼ିଓଙ୍କୁ ମଧ୍ୟ କହିଲି, କିନ୍ତୁ ତା'ର କୌଣସି ପ୍ରକାର ପ୍ରତିକ୍ରିୟା କିମ୍ବା କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରିନି। ତେଣୁ ଆମେ ବହୁତ ଦୁଃଖୀ ହେଉଛୁ। କିନ୍ତୁ ଯେମିତି ବର୍ତ୍ତମାନ ଆଗାମୀ ଦିନରେ ଲୋକଙ୍କୁ କେମିତି ଠିକ୍ରେ ପ୍ରକୃତ ହିତାଧିକାରୀମାନଙ୍କୁ ଇନ୍ଦିରା ଆବାସ ଟିକେ ମିଳିପାରିବ ବା ଆବାସ ଟିକେ ମିଳିପାରିବ, ସେମାନେ ରହିପାରିବେ। ଏମିତି ବି ଲୋକ ଅଛନ୍ତି ଯେଉଁମାନଙ୍କୁ ରହିବା ପାଇଁ ମଧ୍ୟ ବର୍ଷା ଟିକେ ହେଇଗଲେ ରହିବା ପାଇଁ ମଧ୍ୟ ଜାଗା ନଥାଏ, ଆ ଦ୍ୱାରା ତା ଦ୍ୱାରା ହେଇ ସେମାନେ ରହୁଛନ୍ତି। ଆଉ ସେଥିପାଇଁ ଆମେ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଯେ ପ୍ରକୃତ ହିତାଧିକାରୀଙ୍କୁ ତାଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ଯେଉଁଟା ମିଳିବା କଥା, ପ୍ରକୃତ ହିତାଧିକାରୀଙ୍କୁ ଘର ଖଣ୍ଡେ ମିଳୁ, ସେମାନେ ରହିପାରିବେ। ମୁଁ ଯେତେବେଳେ ଲୋକଙ୍କ ଠାରୁ ଅଭିଯୋଗ ଶୁଣିଲି, ତାପରେ ତ ମୁଁ ଆରଟିଆଇରେ ମାଗିଲି। ଆରଟିଆଇ ତଥ୍ୟ ମଧ୍ୟ ମୋ ପାଖରେ ଥୁଆ ହେଇଛି, ଯଦ୍ୱାରା କି ମୁଁ ଜାଣିପାରିଲି ଯେ ଲୋକଙ୍କୁ ତିନି ତିନିଟା ଇନ୍ଦିରା ଆବାସ ମିଳିପାରିଲା, କିନ୍ତୁ ଗୋଟିଏ ଲୋକ ଯେଉଁ ପ୍ରକୃତ ହିତାଧିକାରୀ ସେମାନେ ଗୋଟିଏ ଘର ମଧ୍ୟ ମିଳିପାରିନି। ଆଉ କିଛି ହିତାଧିକାରୀମାନଙ୍କୁ ଘର ମିଳିନି, କିନ୍ତୁ ତାଙ୍କ ନାଁରେ ବିଲ୍ କରିକି ଖାଇ ଦେଇଛନ୍ତି।
ରାଜେନ୍ଦ୍ର ଗୌଡ଼। ମୋ ନାଁରେ ଘର ଆସିଥିଲା, ସେ ଘର ବିଲ୍ କରିକି ଖାଇ ଦେଇଛନ୍ତି। ମୋତେ ଆଜି ପର୍ଯ୍ୟନ୍ତ ମିଳୁନି।
କିଏ ଖାଇ ଦେଇଛନ୍ତି?
ଆଉ କିଏ ଆସେ ଇଏରେ ଯେଉଁ ଅଛନ୍ତି ଷ୍ଟାଫ୍ ଆଉ।
ଏ ବିଷୟରେ କାହାକୁ ଜଣାଇଲେନି?
ହଁ, ସବୁ ଜଣା ହେଲାଣି।
କାହାକୁ କାହାକୁ ଜଣାଇଛନ୍ତି?
ସରପଞ୍ଚକୁ ଜଣେଇଲି, ବିଡ଼ିଓକୁ, ତାପରେ କଲେକ୍ଟରକୁ ଚିଠି କରାହେଇଥିଲା, ସବ୍ କଲେକ୍ଟରକୁ, କମିଶନ ଅଫିସରକୁ ଚିଠି କରାହେଇଥିଲା, ଭିଜିଲାନ୍ସ ଦିଆହେଇଥିଲା।
ଆଜି ପର୍ଯ୍ୟନ୍ତ କୌଣସି ଫଳାଫଳ ଆପଣଙ୍କୁ ମିଳିନି?
ସମସ୍ତଙ୍କୁ ଜଣା ହେଲାଣି। ଆଜି ପର୍ଯ୍ୟନ୍ତ କୌଣସି ଫଳାଫଳ ହେଉନି।
କ'ଣ କହୁଛନ୍ତି ସେମାନେ?
ସେମାନେ ଦବା ଦବା କହୁଛନ୍ତି, 2 ମାସ ଗଲେ ଦବା, 4 ମାସ ଗଲେ ଦବା, ଡକୁମେଣ୍ଟ ଆଣ। ଡକୁମେଣ୍ଟ 5 ଥର 7 ଥର ହବ ନେଲେଣି, ଡକୁମେଣ୍ଟ ହେଇକି ହେଲେ ହେଉନି।
କେତେ ଥର ଆପଣ ଯାଇକି ଅଭିଯୋଗ ଦେଲେନି?
ହବଣି 10 ଥର ଖଣ୍ଡ ହବ।
ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।